ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ ପବିତ୍ର କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଆଉ ଏଇ ବିଶ୍ୱକର୍ମା ପୂଜାରେ ଆମେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ବହୁତ ବହୁତ ଆମର ଆଭାର ବ୍ୟକ୍ତ କରୁଛେ ଆଉ ଆମର ଶ୍ରଦ୍ଧା ସୁମନ ଦେଉଛେ, କାହିଁକିନା ସେ ତ ସାରା ବିଶ୍ୱକୁ ଗଢ଼ି ଦେଇଛନ୍ତି। ବିଶ୍ୱକର୍ମାଙ୍କୁ ଆମେ ସର୍ବଶ୍ରେଷ୍ଠ ଶିଳ୍ପୀ ହିସାବରେ ଗ୍ରହଣ କରିଛେ, କାରଣ ସେ ଦେବଶିଳ୍ପୀ। ସେ ହିଁ ଆମ ସଚରାଚର ବିଶ୍ୱକୁ ନିର୍ମାଣ କରିଛନ୍ତି ବୋଲି ଆମେ ତାଙ୍କୁ ବିଶ୍ୱ ନିର୍ମାତା ବୋଲି ମଧ୍ୟ କହୁଛେ। ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପଦୀ କ'ଣ କହୁଛି, ଆସନ୍ତୁ ଶୁଣିନେବା। ବିଶ୍ୱ ଗଢ଼ିବାରୁ ବିଶ୍ୱକର୍ମା ହେଲେ ଦେବଶିଳ୍ପୀ ମର୍ତ୍ତ୍ୟରେ। ବିଶ୍ୱ ଗଢ଼ିବାରୁ ବିଶ୍ୱକର୍ମା ହେଲେ ଦେବଶିଳ୍ପୀ ମର୍ତ୍ତ୍ୟରେ। ମଣିଷ ଗଢ଼ି ପିତା ମାତା ଗୁରୁ ସନ୍ତୋଷ ବିନା ସର୍ତ୍ତରେ ମଧୁରେ, ସନ୍ତୋଷ ବିନା ସର୍ତ୍ତରେ। ବୁଝିପାରିଲେ ନା ମଧୁପଦୀ ଆଜି କ'ଣ କହୁଛି? ବନ୍ଧୁମାନେ, ଆମେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆମର ଯଥେଷ୍ଟ ଶ୍ରଦ୍ଧା ସୁମନ ନିଶ୍ଚୟ ଜ୍ଞାପନ କରୁଛେ, ଆମର ଶ୍ରଦ୍ଧା ଦେଉଛେ, ଆମର ସମ୍ମାନ ଦେଉଛେ, ଆଭାର ବ୍ୟକ୍ତ କରୁଛେ, କାହିଁକିନା ସେ ଆମ ବିଶ୍ୱକୁ ଗଢ଼ିଛନ୍ତି। ଯାହା କିଛି ଆମେ ଦେଖୁଛେ ଏଇ ସଚରାଚର ବିଶ୍ୱ କେବଳ ତାଙ୍କର ପରିକଳ୍ପନା ବୋଲି ଆମେ ଗ୍ରହଣ କରୁଛେ, ଆମେ ମାନୁଛେ, ଆମେ ବିଶ୍ୱାସ କରୁଛେ। ଥରେ ଚିନ୍ତା କଲେ, ମଣିଷକୁ କିଏ ଗଢ଼େ, ଆମକୁ କିଏ ଗଢ଼େ? ସର୍ବପ୍ରଥମେ ଈଶ୍ୱର ପ୍ରାଣ ସଞ୍ଚାର କରନ୍ତି, କିନ୍ତୁ ଈଶ୍ୱର ପ୍ରାଣ ସଞ୍ଚାର କରିବା ସହିତ ମଣିଷକୁ, ପ୍ରତ୍ୟେକ ପିଲାଙ୍କୁ, ପ୍ରତ୍ୟେକ ଜୀବନକୁ ତାଙ୍କ ପିତାମାତା ଆଉ ଗୁରୁ ଗଢ଼ି ତୋଳନ୍ତି। ପିତାମାତା ଆଉ ଗୁରୁଙ୍କ ବିନା ଆମେ କ'ଣ ସତରେ ତିଆରି ହୋଇପାରିବା? ଗୋଟେ ମଣିଷ ଜୀବନ ପାଇପାରିବ, କିନ୍ତୁ ଜୀବନକୁ ଜୀବନ୍ତ କରିବା ପାଇଁ କେବଳ ପିତାମାତା ଆଉ ଗୁରୁ ଆବଶ୍ୟକ। ଆଉ ଏଇ ଯେଉଁ ତିନି ଜଣ ବିଶ୍ୱକର୍ମା ଆମ ମଣିଷ ରୂପକ ବିଶ୍ୱକୁ ଗଢ଼ିଛନ୍ତି, ଆମ ଶରୀରକୁ, ଆମ ମନକୁ, ଆମ ଜୀବନକୁ ଗଢ଼ିଛନ୍ତି, ସେମାନେ ଆମଠୁ କ'ଣ ଚାହାନ୍ତି? ସେମାନେ ତ ବିନା କୌଣସି ସର୍ତ୍ତରେ ହିଁ ସନ୍ତୋଷ ହେଇଯାଆନ୍ତି। କେତେବେଳେ ସନ୍ତୋଷ ହୁଅନ୍ତି? ଯେତେବେଳେ ସେମାନେ ଦେଖନ୍ତି ସେମାନେ ଯାହାକୁ ସୃଷ୍ଟି କରିଛନ୍ତି, ସେମାନେ ଯାହାକୁ ଗଢ଼ି ତୋଳିଛନ୍ତି, ସିଏ ଯଦି ଗୋଟିଏ ଠିକ୍ ମଣିଷ ହୋଇପାରିଲା, ମଣିଷମାନଙ୍କ ଭିତରେ ମଣିଷଟିଏ ହୋଇପାରିଲା, ଯେତେବେଳେ ତାକୁ ଅନ୍ୟମାନେ ତାରିଫ କଲେ, ଯେତେବେଳେ ସେ ସମସ୍ତଙ୍କ ପାଇଁ ଏକ ଭଲ ଉଦାହରଣ ହୋଇପାରିଲା, ଯେତେବେଳେ ତାକୁ ଦେଖି ସମସ୍ତେ ଗର୍ବ ଅନୁଭବ କରିପାରିଲେ, ଠିକ୍ ସେତିକି ବେଳେ ପିତାମାତା ଆଉ ଗୁରୁ ବହୁତ ସନ୍ତୋଷ ହେଇଯାଆନ୍ତି। ଆଉ ସେଇ ସନ୍ତୋଷଟା ହିଁ ବୋଧେ ଆମକୁ ଗଢ଼ିଥିବାରୁ ସେମାନଙ୍କ ପାଇଁ ଉଚିତ ପାରିଶ୍ରମିକ ହୋଇଯାଏ। ତେବେ ବନ୍ଧୁମାନେ, ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବା ସହିତ ଆମର କ'ଣ କର୍ତ୍ତବ୍ୟ ହେଉନି ଯେ ଆମ ପିତାମାତା ଆଉ ଗୁରୁ ଯିଏ ଆମକୁ ଗଢ଼ି ତୋଳିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମର ଭକ୍ତି ନୈବେଦ୍ୟ ଅର୍ପଣ କରିବା? ଆଉ ଆମର ଭକ୍ତି ନୈବେଦ୍ୟ କ'ଣ? ଆମେ ଏଇ ଟିକକ ଆଗରୁ ଯେମିତି କଥା ହେଉଥିଲେ, ଆମେ ଯଦି ସଂସ୍କାରୀ ହେବା, ଆମେ ଠିକ୍ ରାସ୍ତାରେ ଚାଲିବା, ମଣିଷ ପରି ମଣିଷ ହେବା, ଆମକୁ ଦେଖି ସେମାନେ ଯେଉଁ ସନ୍ତୋଷ ଅନୁଭବ କରିବେ, ତାହା ହିଁ ହେବ ସେମାନଙ୍କ ପାଇଁ ଆମର ଗୁରୁଦକ୍ଷିଣା, ଭକ୍ତି ସୁମନ କିମ୍ବା କହିପାରିବେ ଆମର ଅଭିନନ୍ଦନ। ତେବେ ଆଜି ଏଇ ପବିତ୍ର ଦିନରେ ନିଜକୁ ଏମିତି ଆମେ ଗଢ଼ି ତୋଳିବା ଯେ ଆମ ପିତାମାତା ଆଉ ଗୁରୁ ଯିଏ ଆମ ଜୀବନର ବିଶ୍ୱକର୍ମା ଅଟନ୍ତି, ସେମାନେ ନିଶ୍ଚୟ ସନ୍ତୋଷ ଅନୁଭବ କରିବେ। ଆଉ ସେଇ ସନ୍ତୋଷ ହିଁ ଆଶୀର୍ବାଦ ରୂପରେ ଆମକୁ ଆଗେଇ ନେବ। ତେବେ ଯାଇ ଆମ ଦିନ ବହୁତ ମଙ୍ଗଳକାରୀ ହୋଇପାରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।